ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନ ନେଇ ଓସେପାର କଡ଼ା ନିର୍ଦ୍ଦେଶ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବା ୟୁନିଫର୍ମ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି କି ନାହିଁ, ସେ ନେଇ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଏନେଇ ଏକ ଜରୁରୀ ଚିଠି ଲେଖାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ଏହି ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଶିକ୍ଷା, ପିଏମ୍ ଶ୍ରୀ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ୟୁନିଫର୍ମ ବଣ୍ଟନ କରାଯାଉଛି। ପ୍ରଥମରୁ ଦଶମ ଶ୍ରେଣୀ, ଯାହାକି ଶିଶୁ ବାଟିକା ବ୍ୟତୀତ ଯେଉଁ ପିଲାଙ୍କ ପାଇଁ ଏ ବଣ୍ଟନ କାର୍ଯ୍ୟ 100% ଶେଷ ହୋଇଛି କି ନାହିଁ, ସେ ନେଇ ଏକ କମ୍ପ୍ଲିସନ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏ ପ୍ରମାଣପତ୍ର ଦାଖଲ କରିବା ପାଇଁ ଆସନ୍ତା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ତେବେ ଏ ଘଟଣା ନେଇ ଖବର ପ୍ରସାରଣ ହୋଇଥିଲା। ତେବେ ଖବର ବାଜିବା ପରେ ବର୍ତ୍ତମାନ ତାର ପ୍ରଭାବ ଦେଖିବାକୁ ମିଳିଛି। ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନ ନେଇ ଓସେପାର କଡ଼ା ନିର୍ଦ୍ଦେଶ ଆସିଛି। ତେବେ ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ପିଲାଙ୍କୁ କେମିତି ପୋଷାକ ମିଳୁନଥିଲା, ସେ ନେଇ ଖବର ପ୍ରସାରଣ କରାଯାଇଥିଲା। ଆଉ ତାପରେ ଖବର ବାଜିବା ପରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ନିର୍ଦ୍ଦେଶ ଆସିଛି ବା କଡ଼ା, ଯାହାକି ଓସେପାର କଡ଼ା ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ଗୋଟିଏ କଥା କହିପାରିବା, ଖବର ବାଜିଲା ଆଉ ତାର ବଡ଼ ପ୍ରଭାବ ପଡ଼ିଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ କିଛି ଦିନ ଧରି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭାବେ ଆପଣ ଦେଖୁଥିବେ, ଆମେ ପିଲାଙ୍କ ସମସ୍ୟା ଦେଖାଉଛୁ, ଛାତ୍ରଛାତ୍ରୀଙ୍କ ସମସ୍ୟା ଦେଖାଉଛୁ କି ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ ମିଳିନି। ଆଉ ଖବର ବାରମ୍ବାର ବାଜିଲା ପରେ ଏବେ ଶେଷରେ ଏତେ ଦିନ ପରେ ଓସେପାର ନିଦ ଭାଙ୍ଗିଛି। ଓସେପାର ପ୍ରୋଜେକ୍ଟ ଡାଇରେକ୍ଟର ଅନନ୍ୟା ଦାସ ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କି ସେମାନେ 7 ଫେବୃଆରୀ ସୁଦ୍ଧା ସ୍କୁଲରେ ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଠିକସେ ବଣ୍ଟା ହେଇଛି କି ନାହିଁ, ସେ ସାର୍ଟିଫିକେଟ ସବମିଟ କରନ୍ତୁ ଓସେପା ପାଖରେ। ଏତେ ଦିନ ଧରି ଆମେ ସେଇ ଖବର ପ୍ରସାରଣ କରୁଥିଲୁ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ପଚାରୁଥିଲୁ କାହିଁକି ଏତେ ଅବହେଳା, କଣ ଅସୁବିଧା ହେଉଛି, ପିଲାଙ୍କର ଶିକ୍ଷାବର୍ଷ ସରିବାକୁ ବସିଲାଣି, ଆଉ କେତେ ଦିନ ପରେ ଆପଣ ଦେଖିବେ ଅଳ୍ପ ଦିନ ଭିତରେ ବାର୍ଷିକ ପରୀକ୍ଷା ହେଇଯିବ, ଦଶମ ଶ୍ରେଣୀ ପିଲାଙ୍କର ବୋର୍ଡ ପରୀକ୍ଷା ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରେ ୟୁନିଫର୍ମ ମିଳିନି। ଏତେ ଦିନ ପରେ ଯୋଉ ନିଦ ଭାଙ୍ଗିଛି ଓସେପାର, ସେମାନେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି। ସେମାନେ ସେ ଚିଠିରେ ଉଲ୍ଲେଖ କରିଛନ୍ତି କି ସେମାନେ ଯଥାଶୀଘ୍ର ସାର୍ଟିଫିକେଟ ସବମିଟ କରନ୍ତୁ ଓସେପା ପାଖରେ କି ସେମାନେ ସ୍କୁଲରେ ପଢୁଥିବା ପ୍ରଥମେ ତ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସଠିକ ଭାବେ ସ୍କୁଲ ୟୁନିଫର୍ମ ବଣ୍ଟନ କରାଯାଇଛି କି ନାହିଁ ତାର ଏକ ତାଲିକା ପ୍ରସ୍ତୁତ କରି ସାର୍ଟିଫିକେଟ ସବମିଟ କରନ୍ତୁ ଓସେପା ପାଖରେ 7 ଫେବୃଆରୀ ସୁଦ୍ଧା। ଆଉ ଯିଏ ଏଇ ସାର୍ଟିଫିକେଟ ସବମିଟ ନ କରିବେ, ଏହାକୁ ଜରୁରୀ ନ ଭାବିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ଆପଣ ଦେଖନ୍ତୁ, 7 ଫେବୃଆରୀ ଦିଆହେଇଛି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଡେଡଲାଇନ। ଦେଖାଯାଉ ତା ଭିତରେ ସେମାନେ କେତେ ସାର୍ଟିଫିକେଟ ଫିଲ୍ଅପ୍ କରି ଦେଇପାରୁଛନ୍ତି, କାରଣ ଅନେକ ଜିଲ୍ଲାରେ ତ ଆପଣ କେନ୍ଦ୍ରାପଡ଼ା ହିଁ ଦେଖନ୍ତୁ, ବାରମ୍ବାର ଖବର ଆସୁଛି ସେଠି ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ୟୁନିଫର୍ମ ଦିଆଯାଏ ନାହିଁ। ବର୍ତ୍ତମାନ ତା ସହ ଯୋଉ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ କରି ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ସେମାନଙ୍କୁ ସଠିକ ଭାବେ ୟୁନିଫର୍ମ ବଣ୍ଟା ଯାଇଛି କି ନାହିଁ ତାର ମଧ୍ୟ ଏକ ସାର୍ଟିଫିକେଟ ଫିଲ୍ଅପ୍ କରି ଓସେପାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଦେବେ। ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମାଟ ପ୍ରସ୍ତୁତ କରିକି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଓସେପା ପକ୍ଷରୁ ଦିଆଯାଇଛି। ଆପଣ ଦେଖନ୍ତୁ, ପିଏମ୍ ଶ୍ରୀ ଯୋଜନା, ତା ସହ ଗଙ୍ଗାଧର ମେହେର ଶିକ୍ଷା ଯୋଜନା, ତା ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଏଇ ଯୋଉ ତିନି ଚାରୋଟି ଯୋଜନା ଅଛି, ଏ ଯୋଜନା ଅଧୀନରେ ମାଗଣା ୟୁନିଫର୍ମ ବଣ୍ଟନ କରାଯାଏ, ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯାଏ। କିନ୍ତୁ ଏତେ ଅବହେଳା ଗଣଶିକ୍ଷା ବିଭାଗର, ଏତେ ଅବହେଳା ଓସେପାର କି ବାର୍ଷିକ ପରୀକ୍ଷା ଆସିଲାଣି, ପିଲାମାନେ ବାର୍ଷିକ ପରୀକ୍ଷାରେ ବସିବାକୁ ବସିଲେଣି, କ୍ଲାସ ସରିବାକୁ ବସିଲାଣି, ଦଶମ ଶ୍ରେଣୀ ପିଲା ଅଳ୍ପ ଦିନରେ ବୋର୍ଡ ପରୀକ୍ଷା ଦେବାକୁ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସ୍କୁଲ ୟୁନିଫର୍ମ ମିଳିନି। ଆପଣ ଯଦି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଦେଖିବେ, ତାହେଲେ ସେଇ ଯୋଜନା ଅଧୀନରେ ବ୍ୟବସ୍ଥା ରହିଛି କି ଛାତ୍ରଛାତ୍ରୀମାନଙ୍କୁ 2 ଯୋଡ଼ା ୟୁନିଫର୍ମ ଦିଆଯିବ, ଗୋଟେ ଯୋଡ଼ା ଜୋତା ଦିଆଯିବ, 2 ଯୋଡ଼ା ସକ୍ସ ଦିଆଯିବ, ତା ସହ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ମଧ୍ୟ ଦିଆଯିବ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ। ଏପର୍ଯ୍ୟନ୍ତ ତାହା ମଧ୍ୟ ସବୁ ସ୍କୁଲରେ ସଠିକ ଭାବରେ 100% ପିଲାଙ୍କୁ ବଣ୍ଟନ କରାଯାଇ ନାହିଁ। ଆଉ ଅଳ୍ପ ଦିନେ ସେମାନେ ଦଶମ ଶ୍ରେଣୀ ପିଲା ବୋର୍ଡ ପରୀକ୍ଷା ଦେବେ, ଆଉ କୋଉ ସ୍କୁଲ ସରିଲା ପରେ ୟୁନିଫର୍ମ ପାଇବେ, ତାକୁ ନେଇ କଣ କରିବେ ସେମାନେ? ତେଣୁ ଇଏ ଗୋଟେ ବଡ଼ ବ୍ୟତିକ୍ରମ, ଅବ୍ୟବସ୍ଥା ଗଣଶିକ୍ଷା ବିଭାଗର, ବିଶେଷ କରି ଓସେପାର।
ତ ବର୍ତ୍ତମାନ ମୌସୁମୀ, ଗୋଟିଏ କଥା କହିପାରିବା ଯେ ଗୋଟେ ବଡ଼ ଅବ୍ୟବସ୍ଥା ଓସେପାର ଗଣଶିକ୍ଷା ବିଭାଗର। କିନ୍ତୁ ଏଇଟା ବି ସତ ଯେ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ଫେବୃଆରୀ ସୁଦ୍ଧା ତାଙ୍କୁ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି, ତ ଯେତେବେଳେ ବାରମ୍ବାର ଖବର ବାଜିଲା ତ ତାପରେ ବର୍ତ୍ତମାନ ସମୟରେ ତରବରିଆ ଭାବେ ଏଭଳି ଗୋଟିଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ତରବରିଆ ଭାବେ, କାରଣ ଏ ନେଇକି ଆମେ ବାରମ୍ବାର ପ୍ରତିଦିନ ଦେଖିବେ ଆମେ ପିଲାଙ୍କର ଅଭିଭାବକ ମାନଙ୍କର ପ୍ରତିକ୍ରିୟା ଆଣୁଛୁ। ସେମାନେ କହୁଛନ୍ତି କି ଆମକୁ ଏପର୍ଯ୍ୟନ୍ତ ମଧ୍ୟ ୟୁନିଫର୍ମ ମିଳିନି। କେନ୍ଦ୍ରାପଡ଼ା ଗୋଟେ ଉଦାହରଣ ରହିଛି, ଏଭଳି ଅନେକ ଜିଲ୍ଲାରେ, ରାଜ୍ୟର ଅନେକ ଜିଲ୍ଲାରେ ଏଇଭଳି ଅସୁବିଧା ଅନେକ ସ୍କୁଲରେ ରହିଛି। ବାରମ୍ବାର ଖବର ପ୍ରସାରଣ ହେଲା ପରେ ଏବେ ଓସେପା ର ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ସମୟ ମିଳିଛି। ସେ ଚିଠି ଲେଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ କି 7 ଫେବୃଆରୀ ସୁଦ୍ଧା ରିପୋର୍ଟ ଦାଖଲ କର କି 100% ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ ହେଇଛି କି ନାହିଁ ସ୍କୁଲ ୟୁନିଫର୍ମ। ତା ସହ ଶିଶୁ ବାଟିକା କଥା ଏଥିରେ ଉଲ୍ଲେଖ ନାହିଁ, ତାକୁ ବାଦ ଦିଆଯାଇଛି। କିନ୍ତୁ ଆପଣ ଦେଖିଥିବେ 2 ଦିନ ତଳେ ଏକ ଚିଠି ଆସିଥିଲା, ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ୟୁନିଫର୍ମ ସଠିକ ସମୟରେ ଦିଆଯାଇଛି କି ନାହିଁ ତାର ମଧ୍ୟ ରିପୋର୍ଟ ମଗାଯାଇଛି। ଦେଖାଯାଉ ରିପୋର୍ଟ କଣ ଆସୁଛି। କିନ୍ତୁ ଏବେ ସୁଦ୍ଧା ବି 100% ବଣ୍ଟନ କରାଯାଇ ପାରିନାହିଁ ସ୍କୁଲ ପିଲାଙ୍କୁ ୟୁନିଫର୍ମ। ଯଦି ମାଗଣା ଯୋଜନା ରହିଛି, ପିଲାମାନେ ସରକାରଙ୍କ ପକ୍ଷରୁ ମାଗଣା ସ୍କୁଲ ୟୁନିଫର୍ମ ପାଇବେ, ତାକୁ ପିନ୍ଧିକି ପାଠ ପଢିବାକୁ ଯିବେ, କାହିଁକି ତାଙ୍କ ପାଖରେ ସଠିକ ସମୟରେ ୟୁନିଫର୍ମ ପହଞ୍ଚି ପାରିଲା ନାହିଁ? ଅସୁବିଧା କୋଉଠି ରହିଲା? ଗଣଶିକ୍ଷା ବିଭାଗ ପାଖରେ ପାଣ୍ଠିର ଅଭାବ ରହିଲା ନା ଓସେପା ପାଖରେ ସମୟର ଅଭାବ ରହିଲା ନା ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ରହିଲା? କଣ ଏମିତି ଅସୁବିଧା ହେଲା କି ସ୍କୁଲରେ ସ୍କୁଲ ପିଲାଙ୍କ ପାଖରେ, ଛାତ୍ରଛାତ୍ରୀଙ୍କ ପାଖରେ ସ୍କୁଲ ୟୁନିଫର୍ମ ଠିକ ଭାବେ ଠିକ ସମୟରେ ପହଞ୍ଚି ପାରିଲା ନାହିଁ? ତାହା ହିଁ ସବୁଠାରୁ ବଡ ପ୍ରଶ୍ନ। ଦେଖାଯାଉ ଏଇ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ନିଜ ଜିଲ୍ଲାରୁ କଣ ସବୁ ସାର୍ଟିଫିକେଟ ଦାଖଲ କରୁଛନ୍ତି ଓସେପା ପାଖରେ।
ନିହାତି କ'ଣ ସବୁ ରିପୋର୍ଟ ଦେଉଛନ୍ତି, କ'ଣ ସାର୍ଟିଫିକେଟ୍ ଦାଖଲ କରୁଛନ୍ତି, ତାପରେ ଗୋଟିଏ ଜିନିଷ ସ୍ପଷ୍ଟ ହେବ।
ବିଜୟଲକ୍ଷ୍ମୀ।
କିନ୍ତୁ କୋଉଠି ଅସୁବିଧା ରହିଲା ଯାହା ଫଳରେ ଆମେ ଯେମିତି ଲଗାତାର ଖବର ଦେଖାଉଥିଲୁ ମୌସୁମୀ ଯେ ଅଧିକାଂଶ ପିଲାଙ୍କୁ ମାନେ ଶିକ୍ଷାବର୍ଷ ସରିବ କିନ୍ତୁ ତାଙ୍କୁ ସ୍କୁଲ ୟୁନିଫର୍ମ ମିଳିନି। ତ ନିଶ୍ଚିତ ରୂପରେ ଯେମିତି ଫେବୃଆରୀ 7 ତାରିଖରେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ କ'ଣ କେତେ ସ୍କୁଲରେ ପୋଷାକ ବଣ୍ଟନ ହେଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ମୌସୁମୀ।